ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ବା ଟ୍ରାଇଗୋନୋମେଟ୍ରି ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ତ୍ରିକୋଣମିତି ବା ଟ୍ରାଇଗୋନୋମେଟ୍ରି କ'ଣ। ତ୍ରିକୋଣମିତି ବା ଟ୍ରାଇଗୋନୋମେଟ୍ରିର ଅର୍ଥ ହେଉଛି ତିନି କୋଣର ପରିମାପ। ତ୍ରିକୋଣମିତିର ଅଭିବୃଦ୍ଧି ଜ୍ୟାମିତିର ଅଭିବୃଦ୍ଧି ସହ ସମ୍ପୃକ୍ତ, ଅର୍ଥାତ୍ ଜ୍ୟାମିତିର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ତ୍ରିକୋଣମିତିର ଅଭିବୃଦ୍ଧି ମଧ୍ୟ ଘଟିଛି। ତ୍ରିକୋଣମିତିର ଆବିଷ୍କାରକ କିଏ? ତ୍ରିକୋଣମିତିର ଆବିଷ୍କାରକ ହେଉଛନ୍ତି ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍କସ୍, 140 BC। BC ମାନେ ବିଫୋର୍ ଖ୍ରୀଷ୍ଟ ବା ଖ୍ରୀଷ୍ଟପୂର୍ବ। ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିବା ବ୍ୟକ୍ତି କିଏ? ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିବା ବ୍ୟକ୍ତି ହେଉଛନ୍ତି ଗଣିତଜ୍ଞ ବର୍ଥୋଲୋମସ୍ ପିଟିସେସ୍। କେତେ ଶତାବ୍ଦୀ? 16ଶ ଶତାବ୍ଦୀ। ଉଚ୍ଚତା ଓ ଦୂରତା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ନିରୂପଣ ଏବଂ ଜ୍ୟୋତିର୍ବିଜ୍ଞାନ ବା ଏଷ୍ଟ୍ରୋନୋମିରେ ତ୍ରିକୋଣମିତିର ବହୁ ପ୍ରୟୋଗ ହୋଇଛି। ତ୍ରିକୋଣମିତିକ ଅନୁପାତ ବା ଟ୍ରାଇଗୋନୋମେଟ୍ରିକାଲ ରେସିଓଜ୍। ABC ଏକ ସମକୋଣୀ ତ୍ରିଭୁଜ ହେଉ, ଯାହାର ବି କୋଣ ସମକୋଣ, ତାହେଲେ BAC କୋଣ ସୂକ୍ଷ୍ମ କୋଣ ହେଇଯିବ, 90 ଡିଗ୍ରୀ ଠାରୁ କ୍ଷୁଦ୍ରତର ହେଇଯିବ, ଆଉ BCA କୋଣ ମଧ୍ୟ ଏକ ସୂକ୍ଷ୍ମ କୋଣ ହେଇଯିବ। ସମକୋଣର ସମ୍ମୁଖୀନ ବାହୁ ଏସିକୁ କର୍ଣ୍ଣ ବା ହାଇପୋଟେନିୟସ୍ ବା ଏଚ୍ ବୋଲି କୁହାଯାଏ ଏବଂ BCA କୋଣର ପରିମାଣ ଯଦି ଥିଟା ଡିଗ୍ରୀ ହୁଏ, ତାହେଲେ BCA କୋଣର ସଂଲଗ୍ନ ବାହୁ ବିସିକୁ ଭୂମି ବା ବେସ୍ ବି ବୋଲି କୁହାଯାଏ ଏବଂ BCA କୋଣ ବା ଥିଟା ଡିଗ୍ରୀ ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ଏବିକୁ ଲମ୍ବ ବା ଉଚ୍ଚତା ବା ପାରପେଣ୍ଡିକୁଲାର ବା ସଂକ୍ଷେପରେ ପି ବୋଲି କୁହାଯାଏ। ତାର ଅର୍ଥ ହେଉଛି AB ହେଲା ପି, BC ହେଲା ବି, ଆଉ କର୍ଣ୍ଣ ବା ହାଇପୋଟେନିୟସ୍ ହେଲା ଏଚ୍। ତ୍ରିକୋଣମିତିକ ଅନୁପାତ ବା ଟ୍ରାଇଗୋନୋମେଟ୍ରିକାଲ ରେସିଓଜ୍। ସମକୋଣୀ ତ୍ରିଭୁଜ ABCର ତିନି ଗୋଟି ବାହୁ AB, BC ଓ ଏସିକୁ ନେଇକି, AB, BC ଆଉ ଏସିକୁ ନେଇକି, ଅର୍ଥାତ୍ ପି, ବି ଆଉ ଏଚ୍କୁ ନେଇକି ଆମେ 6 ଗୋଟି ତ୍ରିକୋଣମିତିକ ଅନୁପାତ sine, cosine, tangent, cotangent, secant ଓ କୋସେକାଣ୍ଟ ନିର୍ଣ୍ଣୟ କରିପାରିବା। ଏଇ ଯେଉଁ sine, cosine, tangent, cotangent, secant ଓ କୋସେକାଣ୍ଟର ସଂକ୍ଷିପ୍ତ ରୂପ ବା ସର୍ଟ ଫର୍ମ ଗୁଡ଼ାକ ରହିଛି। SINE sine, ତ୍ରିକୋଣମିତିକ ଅନୁପାତ ହେଉଛି ସାଇନ୍, ସାଇନ୍ର ସଂକ୍ଷିପ୍ତ ରୂପ SIN sine. Cosine, କୋସାଇନ୍ର ସଂକ୍ଷିପ୍ତ ରୂପ COS cos. Tangent, ଟାଞ୍ଜେଣ୍ଟର ସଂକ୍ଷିପ୍ତ ରୂପ ଟେନ୍, କେହି କେହି ଟାନ୍ ବି କହନ୍ତି, ଟାନ୍ ବା ଟେନ୍। ତାପରେ କୋ ଟାଞ୍ଜେଣ୍ଟ, କୋ ଟାଞ୍ଜେଣ୍ଟର ସଂକ୍ଷିପ୍ତ ରୂପ ହେଉଛି କଟ୍। ସେକାଣ୍ଟ, ସେକାଣ୍ଟର ସଂକ୍ଷିପ୍ତ ରୂପ ହେଉଛି ସେକ୍। କୋସେକାଣ୍ଟର ସଂକ୍ଷିପ୍ତ ହେଉଛି କୋସେକ୍। ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ସଂଜ୍ଞା। ସଂଜ୍ଞା ମାନେ କାହାକୁ କହନ୍ତି? ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ସଂଜ୍ଞା ମାନେ ତ୍ରିକୋଣମିତିକ ଅନୁପାତ କାହାକୁ କହନ୍ତି ବା ସାଇନ୍ ଥିଟା କାହାକୁ କହନ୍ତି? ତ sine theta is equal to P by H ହୋଇଥାଏ। ଆଉ ସାଇନ୍ ଥିଟାର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ହେଉଛି cosec theta is equal to H by P ହୋଇଯାଇଥାଏ। Cos theta B by H ହୋଇଥାଏ। କସ୍ ଥିଟାଟା ବି ବାଇ ଏଚ୍, ଏଇଟା ହେଲା ଭୂମି ହେଲା ବି, କର୍ଣ୍ଣ ହେଲା H. Cos theta B by H। ତାହେଲେ କସ୍ ଥିଟାର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ହେଉଛି sec theta। Sec theta is equal to h by b। Tan theta is equal to p by b। Tan theta is equal to p by b। AB ହେଲା ପି, BC ହେଲା b। Tan theta is equal to p by b। ତ ଟେନ୍ ଥିଟାର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ହେଉଛି cot theta is equal to କେତେ ହେଇଯିବ ସେଟା? ବି ବାଇ ପି। ମନ୍ତବ୍ୟ: ସି କୋଣର ମାପକୁ ଥିଟା ନ ନେଇ ଆମେ ଏଇ ଚିତ୍ରରେ ସି କୋଣର ମାପକୁ ଥିଟା ନେଇଥିଲେ। ଏଇ ଚିତ୍ରରେ ସି କୋଣର ମାପକୁ ଆମେ ଥିଟା ନେଉନୁ, ଏ କୋଣର ମାପକୁ ଆମେ ଥିଟା ନେଉଛୁ। ସି କୋଣର ମାପକୁ ଥିଟା ନ ନେଇ ଏ କୋଣର ମାପକୁ ଥିଟା ନେଲେ ଏ କୋଣର ସଂଲଗ୍ନ ବାହୁ ଏ ବିକୁ ଆମେ ଏ କୋଣର ସଂଲଗ୍ନ ବାହୁ ଏ ବିର ଦୈର୍ଘ୍ୟକୁ ବି ଓ ଏ କୋଣର ସମ୍ମୁଖୀନ ବାହୁ ବିସିକୁ, ଏ କୋଣର ସମ୍ମୁଖୀନ ବାହୁ ବିସିର ଦୈର୍ଘ୍ୟକୁ ପି ନେଇଥାଉ। ସମକୋଣ ବି କୋଣର ସମ୍ମୁଖୀନ ବାହୁ ଏସି ସର୍ବଦା କର୍ଣ୍ଣ ବା ହାଇପୋଟେନିୟସ୍ ଏଚ୍ ହୋଇଥାଏ। ବି କୋଣ ଯେଉଁଟାକି ସମକୋଣ, ସମକୋଣର ସମ୍ମୁଖୀନ ବାହୁ ଏସି ର ଦୈର୍ଘ୍ୟ ଏଚ୍ କୁ ସର୍ବଦା, ଏସିର ଦୈର୍ଘ୍ୟକୁ ସର୍ବଦା ଆମେ ଏଚ୍ ବୋଲି ନେଇଥାଉ। ମନ୍ତବ୍ୟ 2: Sine, cos, tan, cot, sine theta, cos theta, tan theta, cot theta, sec theta ଓ କୋସେକ୍ ଥିଟା ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବାହୁ ଏ ବି, ବି ସି ଓ ସି ଏର ଦୈର୍ଘ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଏମାନେ କେବଳ ସମ୍ପୃକ୍ତ କୋଣର ପରିମାଣ ଉପରେ ନିର୍ଭର କରନ୍ତି। ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ବା ରିଲେସନ୍ସ ଏମଙ୍ଗ ଟ୍ରାଇଗୋନୋମେଟ୍ରିକାଲ ରେସିଓଜ୍, ବ୍ୟୁତ୍କ୍ରମ ସମ୍ପର୍କ ବା reciprocal relation। Sine theta into cosec theta। Sine ଥିଟାର value ତୁମେ ମନେ ରଖିଦେଇଛ, p by h into cosec theta ହେଲା h by p। H h କଟିଗଲା, ପି ପି କଟିଗଲା, ୱାନ୍ ହେଇଗଲା। ତ sine theta into cosec theta one ହେଉଛି। ତେଣୁ ସାଇନ୍ ଥିଟାର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ହେଉଛି କୋସେକ୍ ଥିଟା ଏବଂ କୋସେକ୍ ଥିଟାର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ହେଉଛି ସାଇନ୍ ଥିଟା। ପୁଣି cos theta into sec theta। Cos ଥିଟାର ମୂଲ୍ୟ କେତେ? B by h। Cos ଥିଟାର ମୂଲ୍ୟ କେତେ? B by h into sec ଥିଟାର ମୂଲ୍ୟ ଏଚ୍ ବାଇ ବି। ତାହେଲେ cos theta into sec theta is equal b by h into h by b is equal h h କଟିଗଲା, ବି ବି କଟିଗଲା, ୱାନ୍ ହେଇଗଲା। ତ cos theta into sec theta is equal to one ହେଇଯାଉଛି। ତେଣୁ କସ୍ ଥିଟାର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ହେଉଛି ସେକ୍ ଥିଟା ଏବଂ ସେକ୍ ଥିଟାର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ହେଉଛି cos theta। Tan theta into cot theta is equal p by b into b by p। B B କଟିଗଲା, ପି ପି କଟିଗଲା, ୱାନ୍ ହେଇଗଲା। ତ ଟେନ୍ ଥିଟା is equal ତୁମେ ନେଇଥିଲ p by p, cot theta is equal b by p। ତେଣୁ tan theta into cot theta is equal p by b into b by p is equal to one। ତେଣୁ ଟେନ୍ ଥିଟାର ବ୍ୟୁତ୍କ୍ରମ ହେଉଛି କଟ୍ ଥିଟା ଆଉ କଟ୍ ଥିଟାର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ହେଉଛି ଟେନ୍ ଥିଟା। ତାପରେ ୱାନ୍ ବାଇ କୋସେକ୍ ଥିଟାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। Is equal to one by cosec ଥିଟାର ମୂଲ୍ୟ ଏଚ୍ ବାଇ ପି। କୋସେକ୍ ଥିଟାର ମୂଲ୍ୟ କେତେ? H Bai P. ତାହେଲେ କୋସେକ୍ ଥିଟା ଜାଗାରେ ଆମେ ଏଚ୍ ବାଇ ପି ଲେଖିଲେ ତ one into p by h ହେଇଗଲା। ପି ବାଇ ଏଚ୍ ଏକେ ପି ବାଇ ଏଚ୍ ହେଇଗଲା ଆଉ ପି ବାଇ ଏଚ୍ର ମୂଲ୍ୟ ହେଉଛି ସାଇନ୍ ଥିଟା। ତେଣୁ ପି ବାଇ ଏଚ୍ ଜାଗାରେ ଆମେ ସାଇନ୍ ଥିଟା ଲେଖିଲେ। ତାହେଲେ କେଉଁ ସମ୍ପର୍କ ଦେଖିଲେ? One by cosec theta is equal sine theta ବା sine theta is equal one by cosec theta ମଧ୍ୟ ଲେଖିପାରିବା। One by cosec theta is equal sine theta ବା sine theta is equal one by cosec theta। ଠିକ୍ ସେମିତି cos theta is equal one by sec theta ହୋଇଥାଏ ଆଉ sec theta is equal one by cos theta ହୋଇଥାଏ। Tan theta is equal one by cot theta ହୋଇଥାଏ ଆଉ cot theta is equal one by tan theta ହୋଇଥାଏ। ABC ସମକୋଣୀ ତ୍ରିଭୁଜରେ, ଏଇଟା ହେଲା ABC ସମକୋଣୀ ତ୍ରିଭୁଜ। ABC ସମକୋଣୀ ତ୍ରିଭୁଜରେ AB square plus BC square is equal to AC square ହୋଇଥାଏ, ଅର୍ଥାତ୍ b square plus p square is equal to h square ହୋଇଥାଏ। ଏହାକୁ ପିଥାଗୋରସ୍ ଉପପାଦ୍ୟ ବା ପାଇଥାଗୋରିୟସ୍ ଥିଅରମ୍ କୁହାଯାଏ। ଏହା ସାହାଯ୍ୟରେ ସାଇନ୍ ଥିଟା, କସ୍ ଥିଟା ଇତ୍ୟାଦି ଅନୁପାତ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ସମ୍ପର୍କ ପ୍ରତିଷ୍ଠା କରାଯାଇପାରିବ। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।